ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇଙ୍କୁ ନମସ୍କାର। ଭାଇ, ମୁଁ ଝୁମ୍ପୁରା ବ୍ଲକ ସେକ୍ରେଟାରୀ ଆଉ ଆମର ସଭାପତି ମହୋଦୟ ବି ଆସିଛନ୍ତି ଆଜି, ଯିଏ ପ୍ରଶାନ୍ତ ଭାଇ। ଆଉ ଆମର କିଛି ଗୋଟେ ଛୋଟିଆ କେସ୍ ବୁଝାମଣା ଭୁଲ ଭିତରେ ହେଇଯାଇଥିଲା, ଯାହାକି ଜଣେ ଭାଇ ଆମର ଡ୍ରାଇଭର ମହାସଂଘ ବାରିଆ ଜିପିରେ ସୁଶାନ୍ତ ଭାଇ ତ ଡ୍ରାଇଭର ସମାଜକୁ ଟୋଟାଲ ନିନ୍ଦନୀୟ ଯେଉଁ ଆକାରରେ ଗୋଟେ ଭଏସ୍ ପିନ୍ ଦେଇଥିଲେ। ତ ସେ ନିଜର ଭୁଲ ତ ନିଜେ ସ୍ୱୀକାର କରିଛନ୍ତି। ଆଉ ତାର ଭିତରେ ଆଜି ଆମେ ବାରିଆ ଜିପିର ସରପଞ୍ଚ ମହୋଦୟ ଆଉ ଜଣେ ଭଦ୍ର ବ୍ୟକ୍ତିଙ୍କୁ ତାଙ୍କ ଲୋକାଲ ଡାକିଥିଲୁ। ଯାହା ବି ହଉ, ତ ଶାନ୍ତିରେ ଶାନ୍ତିରେ ସେଇଟା ନିଜେ ସ୍ୱୀକାର କରିଛନ୍ତି ଆଉ ତାଙ୍କର ନିଜେ ବି ମାନିଛନ୍ତି। ଆଗାମୀ ଦିନରେ ଏଭଳିଆ ଭୁଲ ହେବ ନାହିଁ ବୋଲି ବି କଥା ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଭଳିଆ ଯେଉଁଟା ଡ୍ରାଇଭର ସମାଜ ଗୋଟେ ନିନ୍ଦନୀୟ, ସେଇଟା ଭିଡ଼ିଓ ମାଧ୍ୟମରେ ମୁଁ କହିପାରୁନାହିଁ କି କହିବା ପାଇଁ ବି ଚାହୁଁନାହିଁ। ତ ନିହାତି ଏଇଟା ବଡ଼ ଭାଇମାନେ ବି କ୍ଷମା କରିଦେବେ ସେ ଭାଇଙ୍କୁ। ପ୍ରଥମ ଥର ବୋଲି ଆମେ ଲେଟର ପ୍ୟାଡ଼ରୁ ଲେଖା କରିଛୁ। ଆଗାମୀ ଦିନରେ ଯଦି ଏଭଳିଆ ନିହାତି ଭୁଲ ହେବ, ତାଙ୍କୁ ନିହାତି କାର୍ଯ୍ୟାନୁଷ୍ଠାନ, ଯାହା ଆଇନ ଅନୁଯାୟୀ ଦଣ୍ଡବତ ହେବ, ଆଇନ ଅନୁସାରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ନେବୁ। ଏବଂ ସେ ସୁଶାନ୍ତ ଭାଇଙ୍କୁ କହିବି, ତାଙ୍କର ନିଜର ଭୁଲ ନିଜେ ସ୍ୱୀକାର କରିବେ ଆଉ ନିଜର କାନ ଧରିକି ଭୁଲ ମାଗିବେ।
ଜୟ ଜଗନ୍ନାଥ। ସୁଶାନ୍ତ ବାରିକ, ଯିବି ବାରିଆ। ମୋର ତ ଭୁଲ ହେଇଯାଇଛି, ଆଉ କେବେ ବି ଏମିତି କହିବିନି। ଆଉ ଏମିତି କହିଲେ ଦଣ୍ଡ ଦେବି। ଜୟ ଜଗନ୍ନାଥ।
ଭୁଲ ସ୍ୱୀକାର କରିଛନ୍ତି। ଆଗାମୀ ଦିନରେ ନିହାତି ଯଦି ଭୁଲ କରିଛନ୍ତି, ତାକୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଏଇଟା ତ ଜିପି ତରଫରୁ ବ୍ଲକ ପର୍ଯ୍ୟନ୍ତ ଯାଇଥିଲା, ବ୍ଲକରୁ ଜିଲ୍ଲା ବି ଯିବ, ଜିଲ୍ଲାରୁ ରାଜ୍ୟ ସ୍ତରରେ 6 ଲକ୍ଷ ଭାଇ ନିହାତି ଗ୍ରୁପରେ ୟାର ଉପରେ ସ୍ୱର ଉତ୍ତୋଳନ କରିବେ ଯଦି ନେକ୍ସଟ ଭୁଲ। ଏଠି ସୁଶାନ୍ତ ଭାଇ ନିଜର ଭୁଲଟା ନିଜେ ପାଞ୍ଚ ଥର ସେ କାନ ଧରିକି ନିଜର ଉଠୁ ବସେଇଯିବେ। ଜୟ ଜଗନ୍ନାଥ। ଯାହା ହଉ, ଏଠି ସୁଶାନ୍ତ ଭାଇ ଆମ ନିଜର ଭୁଲ ନିଜେ ସ୍ୱୀକାର କରିଛନ୍ତି, ଆମେ ଏତିକିରେ ଖୁସି। ନିହାତି ଆଶା ବି ରହିଛି ଆଗାମୀ ଦିନରେ ଏଭଳିଆ ଭୁଲ କରିବେ ନାହିଁ। ଆଉ ଯୋଉ ଆକାରରେ ଭାଇ ଭାଇ ଭିତରେ ଚଳି ବୁଲୁଥିଲେ, ଭାଇ ଭଳିଆ ଚଳିବେ। ଜୟ ଜଗନ୍ନାଥ।